ତ ମ୍ୟୁନିସିପାଲିଟି ନିର୍ବାଚନକୁ ନେଇ ଢେଙ୍କାନାଳର ଗୋଟିଏ ମ୍ୟୁନିସିପାଲିଟି ଢେଙ୍କାନାଳ ମ୍ୟୁନିସିପାଲିଟି ଏବଂ ଯୋଡ଼ିଏ ଏନ୍ଏସି କାମାକ୍ଷାନଗର ଭୁବନ ପାଇଁ ଯେଉଁ ସଜବାଜ ଆରମ୍ଭ ହୋଇଥିଲା, ଆଜି କାମାକ୍ଷାନଗର ଏନ୍ଏସିରେ ଆଜି ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଜେଡ଼ିର ସମସ୍ତ ଦଳବଳ ନେଇକି ପ୍ରାୟ 15ଟି ୱାର୍ଡ଼ରୁ 13ଟି ୱାର୍ଡ଼ରେ ପ୍ରାର୍ଥୀପତ୍ର କାଉନସିଲରମାନେ ଦାଖଲ କରିଛନ୍ତି ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ପୁଣି ଥରେ ଦଳ ଯାହାଙ୍କୁ ଟିକେଟ୍ ଦେଇଛି ଧର୍ମାନନ୍ଦ ପରିଡ଼ା, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଇଏ ହେଉଛି ପ୍ରାର୍ଥୀପତ୍ର ଦାଖଲ ପରର ଦୃଶ୍ୟ ଯାହା ଆପଣଙ୍କୁ ଦେଖାଉଛି। ଇଏ ହେଉଛି କାମାକ୍ଷାନଗର ଏନ୍ଏସି ଅଫିସ ବାହାରର ଦୃଶ୍ୟ। ଆମେ ସିଧାସଳଖ କଥା ହେବା ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଧର୍ମାନନ୍ଦ ପରିଡ଼ାଙ୍କ ସହିତ। ତ ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ତ ପ୍ରଥମେ କୁହନ୍ତୁ, ଗତ ଥର ଆପଣ ମଧ୍ୟ ଚେୟାରମ୍ୟାନ୍ ଥିଲେ ଏବଂ ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳ ସଭାପତି। ତ ଗତ ଥର କ'ଣ କାମ ବାକି ରହିଯାଇଛି ଯେଉଁଟା ଏଥର ପ୍ରାଥମିକତା ଦେଲେ କାମାକ୍ଷାନଗର ଏନ୍ଏସି ପାଇଁ?
କାମାକ୍ଷାନଗର ବିକାଶ ପାଇଁ ସବୁବେଳେ ଆମେ ଚେଷ୍ଟିତ। ଖାସ କରିକି ଯିଏ ସ୍ଥାନୀୟ ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମାକ୍ଷାନଗର ଯେଉଁଭଳି ଭାବେ ବିକାଶ କରିଛନ୍ତି ତାହା ଅତୁଳନୀୟ। ସାରା ଓଡ଼ିଶାରେ ଇଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଯେଉଁଭଳି ଭାବେ ଗୋଟେ ଷ୍ଟାଡ଼ିୟମ୍ ହେଇଛି, ଗୋଟେ ଜିଲ୍ଲାସ୍ତରୀୟ ଷ୍ଟାଡ଼ିୟମ୍ ଏବଂ ଗୋଟେ ପାର୍କ ହେଇଛି, ପାର୍କ କାମ ଜାରି ରହିଛି ଏବଂ ଟୟ ଟ୍ରେନ୍ ମଧ୍ୟ କାମ ଜାରି ରହିଛି, କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ତା ସହିତ ଏ ଅଞ୍ଚଳର ବିଭିନ୍ନ ପ୍ରକାର ରାସ୍ତା, ଡ୍ରେନ୍, ଲାଇଟ୍ଠୁ ଆରମ୍ଭ କରି ସମସ୍ତ ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇଛନ୍ତି ମାନ୍ୟବର ମନ୍ତ୍ରୀ ଏବଂ ଆମେ ମଧ୍ୟ ତାଙ୍କ ସହିତ ସହଯୋଗ କରୁଛୁ। ଏବଂ ଯେଉଁଭଳି ଭାବେ ଆଜିର କାର୍ଯ୍ୟକ୍ରମରେ, ଆଜିର ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣ ଉପସ୍ଥିତି ଏବଂ ଶ୍ରଦ୍ଧା ଏବଂ ଆଶୀର୍ବାଦ ଜଣାଇଛନ୍ତି, ତାଙ୍କୁ କାମାକ୍ଷାନଗରବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ତ ଗତ ଥର ଆପଣ ଯେଉଁ ଚେୟାରମ୍ୟାନ୍ ହେଇଥିଲେ ପରୋକ୍ଷ ଭାବେ ହେଇଥିଲେ, କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିଲେ, ଏଥର ସିଧାସଳଖ ପ୍ରାର୍ଥୀ ହୋଇଛନ୍ତି। ଅର୍ଥାତ୍ ସିଧାସଳଖ ଆପଣଙ୍କ 15ଟି ୱାର୍ଡ଼ର ଜନସାଧାରଣ ଭୋଟର ଆପଣଙ୍କୁ ଭୋଟ ଦେବେ। ଏ ଦୁଇଟି ଭିତରେ ଫରକ କେମିତି ଦିଶୁଛନ୍ତି ନା ଟୋଟାଲ ଆପଣଙ୍କ ସପୋର୍ଟରେ କାମାକ୍ଷାନଗର ଏନ୍ଏସିରେ ଅଛନ୍ତି?
ଏଇ ଯେଉଁ ପ୍ରତ୍ୟକ୍ଷ ଭାବେ ଯେଉଁ ନିର୍ବାଚନ ହେଉଛି, ଏ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତ ଜନସାଧାରଣ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ଆମକୁ ମଧ୍ୟ ଭଲ ପାଆନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ରହିଛି, ତାହାର ପାଠ୍ୟ କରି ଆମେ ଏଇ ନିର୍ବାଚନ ପାର ହେବୁ। ଖାସ କରିକିରି ଆମେ 15 ଗୋଟି ୱାର୍ଡ଼ ଏବଂ ନିର୍ବାଚନର ନଗରପାଳ ପ୍ରାର୍ଥୀ 16 ଗୋଟି ପ୍ରାର୍ଥୀ ଆମେ ଅଛୁ, ସମସ୍ତେ ବିଜୁ ଜନତା ଦଳର ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ।
15ଟି କାଉନସିଲର ମଧ୍ୟରୁ କେତେ ବ୍ୟବଧାନରେ ଆପଣ କେତେ ସିଟ୍ ନା କ୍ଲିନ୍ ସୁଇପ୍ କରିବେ ବୋଲି ଆଶାବାଦୀ ଅଛନ୍ତି?
ଆମେ ତ ପୁରା କ୍ଲିନ୍ ସୁଇପ୍ କରିବୁ।
ତ ନିହାତି ଭାବେ କଥା ହେଉଥିଲେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯିଏକି କ୍ଲିନ୍ ସୁଇପ୍ କରିବାର ଆଶାବାଦୀ ଅଛନ୍ତି। ଆମ ସହିତ ଅଛନ୍ତି 10 ନମ୍ବର ୱାର୍ଡ଼ କାଉନସିଲର ମଧ୍ୟ, ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ କ'ଣ କହିବେ, କ'ଣ ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚିବାକୁ ସ୍ଥିର କରିଛନ୍ତି ବର୍ତ୍ତମାନ?
ନମସ୍କାର, ମୁଁ 10 ନମ୍ବର ୱାର୍ଡ଼ କାଉନସିଲର ଭାବେ ଠିଆ ହେଇଥିଲି। ଆଜି ଆସିଥିଲି ପ୍ରାର୍ଥୀ ପତ୍ର ଦାଖଲ କରିବାକୁ। ଆମେ ଚେଷ୍ଟା କରିବୁ ଲୋକଙ୍କର କିଛି ଅସୁବିଧା ନ ହୁଏ, ସମସ୍ତଙ୍କ ପାଖରେ ଆମେ ଯାଇ ପହଞ୍ଚିବୁ। ଆମର ନଗରପାଳ ତଥା ଧରମା ଭାଇ ଆମ ସମସ୍ତଙ୍କୁ ସାହାଯ୍ୟ କରିବେ। ଆମ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ସମସ୍ତଙ୍କ ପାଖରେ ସାହାଯ୍ୟ କରିକି ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ ସମସ୍ତଙ୍କୁ।
କେତେ ଆଶାବାଦୀ ଅଛନ୍ତି ବିଜୟ ଲକ୍ଷ୍ୟକୁ ନେଇକି?
ଆପଣମାନେ ଦେଖୁଥିବେ ଆଜିକା ପ୍ରାର୍ଥୀ ଦାଖଲ କେତେ ଲୋକ ଆସିଥିଲେ, କେତେ ମହିଳା ଆସିଥିଲେ, କେତେ ଯୁବ ଆସିଥିଲେ। ଆମେ ଆଶା କରୁଛୁ ଆମେ 100ରୁ 100 ଭୋଟ ପାଇ ଆମେ ବିଜୟ ଲାଭ କରିବୁ।
ନିଶ୍ଚିତ ଭାବେ ତାଙ୍କର ମଧ୍ୟ ଆଶା ଅଛି ସେ ମଧ୍ୟ କ୍ଲିନ୍ ସୁଇପ୍ କରିବେ। ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ଆପଣ କେତେ ନମ୍ବର ୱାର୍ଡ଼ରୁ, ଆପଣଙ୍କ ନାଁଟା କ'ଣ ପରିଚୟ ଦିଅନ୍ତୁ?
ମୁଁ 3 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ହିସାବରେ ବସି ରହିଛି। ମୋର
ଆଉ ବିଜୁ ଜନତା ଦଳରୁ ଆପଣ ଟିକେଟ୍ ପାଇଛନ୍ତି, ବିଜୁ ଜନତା ଦଳରୁ ଟିକେଟ୍ ପାଇ କେତେ ଖୁସି ଅଛନ୍ତି ଏବଂ ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବହୁତ ଖୁସି ଅଛି, ଲୋକଙ୍କର ସେବା କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିବି। ଲୋକଙ୍କର ସେତିକି ସାହାଯ୍ୟ ଆଶୀର୍ବାଦ ପାଇଁ ମୁଁ ଆଜି ଏତିକି ବାଟ ତ ଠିଆ ହେଇପାରିଛି। ଲୋକଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ରହିବ। ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଉ ପ୍ରଫୁଲ୍ଲ ମଲ୍ଲିକଙ୍କ ସାର୍।
ତେବେ ନିହାତି ଭାବେ ବିଜୁ ଜନତା ଦଳରୁ ଯେହେତୁ ପ୍ରାର୍ଥୀ ହୋଇଛନ୍ତି, ବିଜୁ ଜନତା ଦଳ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ସେସବୁ କାର୍ଯ୍ୟକ୍ରମକୁ ନେଇକି, ସେସବୁ କାର୍ଯ୍ୟଧାରାକୁ ନେଇକି ନିଜ ନିଜ ୱାର୍ଡ଼ରେ ପ୍ରଚାର ମଇଦାନକୁ ଆଗେଇବେ ଏବଂ ଶହେ ଶହେରେ ବିଜୟ ହାସଲ କରିବେ ବୋଲି, ଯାହା କ୍ଲିନ୍ ସୁଇପ୍ କରିବେ ବୋଲି ଆଶା ରଖିଛନ୍ତି ନୂତନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା କାଉନସିଲର ଏବଂ ମ୍ୟୁନିସିପାଲିଟି ଏନ୍ଏସିର ଚେୟାରମ୍ୟାନ୍ ଧର୍ମାନନ୍ଦ ପରିଡ଼ା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।